ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ସ୍ୱାଗତ। ମିତିଶ୍ରୀ, ଲୋକସଂଖ୍ୟା ବଢୁଛି ଆଉ ପରିବର୍ତ୍ତନ ଘଟୁଛି ଆମ ସମାଜରେ, ଆଉ ସେଇଭଳି ଭାବରେ ଲୋକଙ୍କ ମାନସିକତାରେ ବି ପରିବର୍ତ୍ତନ ଘଟୁଛି। ଫଳରେ ବଢୁଛି ଅପରାଧ ଆଉ କୋର୍ଟ ଗୁଡ଼ିକରେ ବଢି ଚାଲିଛି ମାମଲା। କିନ୍ତୁ ମାମଲା ଗୁଡ଼ିକର ବିଚାର ପାଇଁ ନାହାନ୍ତି ଯଥେଷ୍ଟ ବିଚାରପତି। ତେଣୁ ଆମ ଦେଶର ସାଧାରଣ ଲୋକେ ନ୍ୟାୟ ପାଇଁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବିକଶିତ ଦେଶଗୁଡ଼ିକରେ 10 ଲକ୍ଷ ଲୋକଙ୍କ ପାଇଁ 50ରୁ 60 ବିଚାରପତି ଥିବାବେଳେ ଆମ ଦେଶରେ ଏ ସଂଖ୍ୟା ଖୁବ୍ କମ୍, ମାତ୍ର 13। 1987ରେ ଦେଶର ବିଚାରପତିଙ୍କ ସଂଖ୍ୟା 18,000 ଥିବାବେଳେ ଆଇନ କମିଶନ ଉପଲବ୍ଧି କରିଥିଲେ ଏ ସଂଖ୍ୟା 44 ହେବା ଉଚିତ। ସେ ଅନୁସାରେ କେନ୍ଦ୍ର ସରକାରଙ୍କୁ ବିଚାରପତି ବଢ଼ାଇବା ପାଇଁ ସୁପାରିଶ ବି କରିଥିଲେ। କିନ୍ତୁ 30 ବର୍ଷ ପରେ ବି ଆମ ନ୍ୟାୟପାଳିକା ପାଖରେ 18,000 ବିଚାରପତି ହିଁ ଅଛନ୍ତି। ତଳ କୋର୍ଟରୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ପର୍ଯ୍ୟନ୍ତ ସବୁଠି ଖାଲି ପଡ଼ିଛି ବିଚାରପତିଙ୍କ ପଦ। ଅବସ୍ଥା ଏଭଳି ହେଲାଣି, ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଥରେ ନୁହେଁ, ଦୁଇ ଦୁଇ ଥର ଉଦ୍ବେଗ ପ୍ରକାଶ କରି ସାରିଲେଣି। ଯଦି ଏଭଳି ସଙ୍କଟ ଲାଗି ରହେ, ତେବେ ଦେଶ ପାଇଁ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ସେ କଥା ସହଜରେ ଅନୁମେୟ। ସମସ୍ୟା କେଉଁଠି ରହୁଛି, ସମାଧାନର ସୂତ୍ର ଏବେଠୁ ନ ବାହାରିଲେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ସେ ନେଇ ଚିନ୍ତା କରୁଛନ୍ତି ସରକାର। ଏସବୁ ଆଲୋଚନା କରିବା ଆଜି ଆଲୋଚନାର ପ୍ରସଙ୍ଗ ରହିଛି ସୁଧାରିବାର ସମୟ। ସୁଧାରିବାର ସମୟ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହିତ ଅଛନ୍ତି ସମାଜସେବୀ ଶ୍ରୀମତୀ ଅନୁରାଧା ମହାନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମର ଗୋଟେ କୁହାଯାଏ କଥାରେ ଯେ "Justice delayed is justice denied." ତ ଆମର ଯେଉଁଭଳି ଭାବରେ ନ୍ୟାୟପାଳିକାର ଅବସ୍ଥା ବର୍ତ୍ତମାନ ଅଛି, ଆମେ ଅନେକଙ୍କୁ ଦେଇପାରୁନେ ବର୍ତ୍ତମାନ ନ୍ୟାୟ, ତ କ'ଣ କୁହାଯିବ?
ନା, ଏଇଟା ଅତ୍ୟନ୍ତ ଗୋଟେ ଉଦ୍ବେଗଜନକ ଅବସ୍ଥା, ଯେଉଁଥିପାଇଁ ଏବେ ଯେଉଁ ରାଜ୍ୟ ମୁଖ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ବିଚାରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମାନଙ୍କୁ ସମସ୍ତେ ନେଇ ଯେଉଁ ସମ୍ମିଳନୀ ହୋଇଥିଲା, ଦେଶର ପ୍ରଧାନ ବିଚାରପତି ସେ ଏଇ ଦେଶର ଏଇ ଉଦ୍ବେଗଜନକ ଅବସ୍ଥା ଯେ କେତେ ପରିମାଣରେ କେସ୍ ରହିଛି, 3 କୋଟିରୁ ଉର୍ଦ୍ଧ୍ୱ ମାମଲା ପଡ଼ି ରହିଛି।
ପଡ଼ି ରହିଛି।
ଏପରିକି ଉଚ୍ଚ ଅଦାଲତରେ ମଧ୍ୟ ଲକ୍ଷ ଲକ୍ଷ ମାମଲା ବର୍ଷ ବର୍ଷ ଧରି ପଡ଼ି ରହୁଛି। ତାର ଏକମାତ୍ର କାରଣ ହେଉଛି, ସେ ଯେତେବେଳେ କାନ୍ଦି ପକାଇଲେ କଥା କହିଲା ବେଳେ ଯେ ଆମେମାନେ ବିଚାର ବିଭାଗର ଦାୟିତ୍ୱ ନେଇଛୁ, କିନ୍ତୁ ଆମେ ଲୋକଙ୍କୁ ନ୍ୟାୟ ଦେଇପାରୁନୁ, ଯେଉଁଟା ଜଣେ ଲୋକର ନ୍ୟାୟ ପାଇବା ତାର ହକଦାର, ମୌଳିକ ଅଧିକାର।
ଦେଇପାରୁନୁ। ଅଧିକାର,
ଏବଂ ଆମ ଦେଶର ବ୍ୟବସ୍ଥାରେ କୌଣସି ଲୋକକୁ ଆପଣ ମଧ୍ୟ କିଛି ବି ଦଣ୍ଡିତ କରିପାରିବେନି without due process of law। ମାନେ ଆପଣଙ୍କୁ ଆଇନ ବାଟ ଦେଇ, ନ୍ୟାୟପାଳିକା ଦେଇ ଆସିବାକୁ ପଡ଼ିବ। ଏଇ ବ୍ୟବସ୍ଥାରେ କିନ୍ତୁ ନାହାନ୍ତି ବିଚାରପତି। କାହିଁକି ବିଚାରପତି ନାହାନ୍ତି ଏ ଦେଶରେ? ଯେମିତି କହିଲେ ଅପରାଧ ବଢ଼ିବ, ଅପରାଧ ତ ନିଶ୍ଚୟ ବଢ଼ିବ। ଖାଲି ଅପରାଧ ପାଇଁ ବଢ଼ୁନି, ଅନ୍ୟାନ୍ୟ
ବିଭିନ୍ନ ପ୍ରକାର ଅଛି।
ଦେୱାନୀ ମାମଲା ମଧ୍ୟ ବଢ଼ୁଛି।
ଆଜ୍ଞା ଆଜ୍ଞା
ଆମ ଦେଶରେ ଶିଳ୍ପର ଅଗ୍ରଗତି ହେଉଛି, ଅନ୍ୟାନ୍ୟ ଜିନିଷର ଅଗ୍ରଗତି ହେଉଛି, ଆଇନ ସେ ଅନୁସାରେ ହେଉଛି, ତା ପାଇଁ ମଧ୍ୟ ମାମଲା ଅଛି, ଫଇସଲା ପାଇଁ ଅଛି, କୋର୍ଟ ଅନ୍ୟାନ୍ୟ ସବୁ ଦେୱାନୀ ପାଇଁକା ମଧ୍ୟ ବହୁତ ଦରକାର ପଡ଼ୁଛି।
ବିଭିନ୍ନ ପ୍ରକାର
କିନ୍ତୁ ଏଥିପାଇଁ ବିଚାରପତି ନାହାନ୍ତି ବା ବିଚାରପତି ସଂଖ୍ୟା ସେ ଅନୁସାରେ ପୂରଣ ହେଉନି। ଆପଣ ଜାଣିଛନ୍ତି, ଉଚ୍ଚ ଅଦାଲତ ଗୁଡ଼ିକରେ ବର୍ତ୍ତମାନ ଆମର ଯେତିକି ବିଚାରପତି ଆସନ ଦରକାର ତାର ଶତକଡ଼ା 50 ଭାଗ ଖାଲି। ନିଜେ ପ୍ରଧାନ ବିଚାରପତି ଏଠି ଆମ ଓଡ଼ିଶାରେ ଆସିଲା ବେଳେ କହିଦେଲେ, ଦେଶରେ ବର୍ତ୍ତମାନ 70,000 ବିଚାରପତି ଦରକାର ଆମକୁ।
ବିଚାରପତି
କେଉଁଠୁ ଆସିବେ? ଯଦିଓ ଆମ ଦେଶରେ ଆମର ବ୍ୟବସ୍ଥା ଅଛି, ଆମର ବହୁତ ଆଇନ କଲେଜ ହେଇଛି, ସବୁ ହେଇଛି, କିନ୍ତୁ ବିଚାରପତି ନିଯୁକ୍ତ ହେବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ବ୍ୟବସ୍ଥା, ମୁଁ ଦେଖୁଛି ଅଧିକାଂଶ ବିଚାରପତି ହେବା ପାଇଁ ଯେଉଁ କ୍ୱାଲିଟି ଆମର ନ୍ୟାୟ ନାହିଁ, ଆମର ଯେଉଁ ନ୍ୟାୟ ବ୍ୟବସ୍ଥା, ଆମର ଯେଉଁ ଆଇନ କଲେଜ ଅଛି, ଉପଯୁକ୍ତ ମଧ୍ୟ ସୃଷ୍ଟି କରିପାରୁନି।
ହଁ, ମାନେ ସେଇଠି ଆଜ୍ଞା।
କାରଣ ବିଚାରପତି ଯେଉଁମାନେ ହେବେ ସେ ହେଉଛି ଗୋଟେ, ଦେଖନ୍ତୁ, ଏଭଳି ଜାଗା, ସେଠି ଯଦି ବି ଆପଣ ଯାହାକୁ ନାହିଁ ବସେଇ ପାରିବେନି।
ବସେଇ
ଅନ୍ୟ ଯେକୌଣସି ଜାଗାରେ ଯେକୌଣସି ଲୋକ ବସେଇ ଦେଲେ ଚଳିବ, କିନ୍ତୁ ଏଇ ଜାଗାରେ ଯାହାକୁ ନାହିଁ ବସେଇ ଦେଲେ ହେବନି। ସେ ବୁଝିବା ଦରକାର ନ୍ୟାୟ ବ୍ୟବସ୍ଥା। ସେଥିରେ ମଧ୍ୟ ବିଚାରପତି ମିଳୁନାହାନ୍ତି। କିନ୍ତୁ ଅନେକ ଜାଗାରେ ଦେଖାହେଉଛି ବିଚାରପତି ଯେଉଁଠି ଅଛି, ଲୋକ ମଧ୍ୟ ଅଛନ୍ତି, ସେଠି ମଧ୍ୟ ବିଚାରପତି ପୂରଣ ହେଉଛନ୍ତି। ହାଇକୋର୍ଟ ଗୁଡ଼ିକ କେମିତି ଉଚ୍ଚ ଅଦାଲତରେ 50% ସିଟ୍ କାହିଁ ଖାଲି ପଡ଼ିବ? କୌଣସି କାରଣ ନାହିଁ।
କିନ୍ତୁ ହେଇପାରୁନି। ଆମର ଯେଉଁ ପ୍ରକ୍ରିୟା ଭିତରେ କ'ଣ କେଉଁଠି ଅସୁବିଧା ହେଉଛି, ଏଇଟା ଦେଖିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ମାନେ ପ୍ରକୃତରେ ସମାଧାନ ତ ବହୁତ ପରେ ଆମେ ଆସିବା, କିନ୍ତୁ ପ୍ରକୃତରେ ଅନୁରାଧା ମ୍ୟାଡ଼ାମ, ଯେମିତି ରବି ସାର୍ ବି କହିଲେ, ପ୍ରକୃତରେ ଗୋଟେ ବହୁତ ଗୋଟେ ଉଦ୍ବେଗଜନକ ନିଶ୍ଚିତ ସ୍ଥିତି। ଏବେକୁ ଖାଲି ଦେଖିକି ନୁହେଁ, ଯଦି ଏବେଠୁ ଆମେ ସମାଧାନର ସୂତ୍ର ବାହାର କରିବା, ସିଏ ବି ସମାଧାନ ହଉ ହଉକା 5ରୁ 10 ବର୍ଷ କି ଆହୁରି ଅଧିକ ଲାଗିଯିବ, ଆମେ ବି କହିପାରିବାନି। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ସବୁ ଜିନିଷରେ ଯେମିତି ସାର୍ କହିଲେ ଅନେକ ଗୁଡ଼ାକ ଆଇନ କଲେଜ ଖୋଲୁଛି, କିନ୍ତୁ ଆମେ ସେମିତି ଗୋଟେ ନ୍ୟାୟ ପ୍ରକ୍ରିୟାରେ ନିଜକୁ ସାମିଲ କଲା ଭଳିଆ, ବୃତ୍ତି ଗ୍ରହଣ କରିପାରିଲା ଭଳିଆ ବା ତାଙ୍କୁ ସେ ବୃତ୍ତିରେ ଗ୍ରହଣ କରିପାରିଲା ଭଳିଆ କାହିଁକି ଆମେ ସୃଷ୍ଟି କରିପାରୁନେ? କୋଉଠି ରହିଯାଉଛି ସମସ୍ୟା, କୋଉଠି ବ୍ୟବଧାନଟା ରହିଯାଉଛି?
ଦେଖନ୍ତୁ, ଏଥିରେ ଦୁଇ ତିନିଟା କଥା ମୁଁ ଆସିବି। ପ୍ରଥମେ ଯେଉଁ କେସ୍ ପେଣ୍ଡିଂ ଆମର କୋର୍ଟରେ ପଡ଼ୁଛି, ଏଥିରେ ବିଚାରପତି ତ ନାହାନ୍ତି, ସିଏ ତ ଗୋଟେ କଥା, ସେଇଟା ଗୋଟେ ମୁଖ୍ୟ କାରଣ। କିନ୍ତୁ ତା ସହିତ ଆହୁରି ବହୁତ ଗୁଡ଼ାଏ କାରଣ ମଧ୍ୟ ଅଛି। ଯେଉଁ କେସ୍ ପେଣ୍ଡେନ୍ସି ବଢ଼ୁଛି, ପୁଲିସ ଷ୍ଟେସନରୁ ଯେଉଁ ଚାର୍ଜସିଟ୍ ଆମର ଆସେ, ଫାଇନାଲ ଚାର୍ଜସିଟ୍ ଆସିଲେ ଯାଇକି କେସ୍ର ପ୍ରୋସେସ୍ ଚାଲିବ, ମାନେ ୱିଟନେସ୍ ଷ୍ଟାର୍ଟ ହେବ, ସବୁ ଷ୍ଟାର୍ଟ ହେବ।
ହୁଁ ହୁଁ ଆଜ୍ଞା।
ତାର ବହୁତ ବିଳମ୍ବ, ମାନେ ବର୍ଷ ବର୍ଷ ଧରିକି ଫାଇନାଲ ଚାର୍ଜସିଟ୍ ଆସେ ନାହିଁ।
ହୁଁ ହୁଁ
ହଁ, ତ ସେଇଟା ମଧ୍ୟ ଗୋଟେ କାରଣ। ୱିଟନେସ୍ ଯିବ, ଯେଉଁ ୱିଟନେସ୍କୁ ପଠେଇବେ, ଯଦି ଗୋଟେ କେସ୍ର ଆପଣ 5 ବର୍ଷ ପରେ ସାକ୍ଷୀକୁ ସମନ ପଠେଇବେ, କେଉଁ ସାକ୍ଷୀ ସେଠି ଥିବ ନଥିବ, ତାର ଠିକଣା ବଦଳି ଯାଇଥିବ, ଡେଫିନେଟଲି ଏ ମଧ୍ୟ କେସ୍କୁ ମାନେ ବହୁତ ବିଳମ୍ବ କରେ।
ହୁଁ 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 ହୁଁ
ଆମର Juvenile Justice Care and Protection ଆକ୍ଟରେ କୁହାହେଲା 6 ମାସ ଭିତରେ କେସ୍ ସରିବ। କେମିତି ସରିବ? 6 ମାସ ପର୍ଯ୍ୟନ୍ତ ତ ଚାର୍ଜସିଟ୍ ଆସିବନି, କେସ୍ ସରିବ କେମିତି?
ହୁଁ ହୁଁ
ଆପଣ ଯଦି ମହିଳାମାନଙ୍କ କେସ୍ରେ ଦେଖିବେ ଯେ ମହିଳାମାନଙ୍କର କେସ୍ ସବୁଠୁ କୁହାହେଉଛି 3 ମାସ ଭିତରେ ଆକୁ ସାର।
ହୁଁ
କେମିତି ସାରିବେ? ଚାର୍ଜସିଟ୍ ଆସିଲେ ତ କୋର୍ଟରେ କେସ୍ ଚାଲିବ। ଯଦିଓ ତାକୁ ପ୍ରାୟୋରିଟି ଦେଇକି ଏଇ ଦୁଇଟା ସେକ୍ସନରେ ଯଦି କେସ୍କୁ ବି ବିଚାରପତି ଯେଉଁମାନେ ଅଛନ୍ତି ତାକୁ ପ୍ରାୟୋରିଟି ଦେଇକି ସାରନ୍ତେ, କିନ୍ତୁ ତା ପାଇଁ ତ ଫାଇନାଲ ଚାର୍ଜସିଟ୍ ଆସିବା ଦରକାର ନା।
ହୁଁ ହୁଁ
ଚାର୍ଜସିଟ୍ ଯଦି ବିଳମ୍ବ ହେବ 5 ବର୍ଷ, ଏମିତିକି 5 ବର୍ଷ ପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଆସୁଛି, ତ ସେଇଠି କ'ଣ କରେ, ବର୍ଷକ ପରେ ବି ଠିକଣା ବଦଳି ଯାଉଛି।
ଚାର୍ଜସିଟ୍ ଅଛି,
ତାପରେ ଆଉ ଗୋଟେ କଥା ହେଲା, ଯେଉଁ କହିଲେ ବିଚାରପତି ସୃଷ୍ଟି କରାଯିବ, ଆମର ଯେଉଁ ଲ କଲେଜ ମାନଙ୍କରେ ଯେମିତି ଯେଉଁ ପାଠ, ମାନେ ଯେଉଁ ପାଠ ପଢ଼ା ହେଉଛି ଏବଂ ସେଠି ଯେଉଁ ପିଲାମାନେ ଯେଉଁ ସିଲାବସ୍ ଅଛି, ସେଇଠି ମଧ୍ୟ ଅନେକ ଲାକୁନାସ୍ ଅଛି।
ସିଲାବସ୍ ଅଛି, ପାଠ୍ୟକ୍ରମ ଅଛି।
ଆଉ ଯେଉଁଠି ପିଲାମାନେ ଯେଉଁ ପଢ଼ୁଛନ୍ତି, ଆମେ ସବୁଠୁ ଭାବୁଛେ ଲଟା ହେଉଛି ସବୁଠୁ ଆମେ ଫେଲ୍ ମାରିଲେ ସେଇଟା ଆମେ ପଢ଼ିବା, କିନ୍ତୁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ପାଠ ଆମେ ତାକୁ ସବୁଠୁ କମ୍ ପ୍ରାୟୋରିଟି ଦେଉଛେ।
ହୁଁ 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 ଆଜ୍ଞା।
ଏବଂ ଯେଉଁମାନେ କି କ୍ୱାଲିଫାଏ ମଧ୍ୟ କରିପାରୁନାହାନ୍ତି ପରୀକ୍ଷାରେ, ଆମର ଜୁଡ଼ିସିଆଲ ସର୍ଭିସରେ ଯେଉଁମାନେ କି ପିଲାମାନେ କ୍ୱାଲିଫାଏ ବି କରିପାରୁନାହାନ୍ତି ଯେ ଆସିକି ଏଠି ରହିବେ, କାହିଁକି ସବୁଠୁ ଯେ ଯେଉଁ ଜାଗାରେ ସବୁ ଜାଗାରେ ଫେଲ୍ ହେଲେ ଆମେ ଲକୁ ଯିବୁ।
ହୁଁ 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 ଆଜ୍ଞା।
ଏଇ ଯେଉଁ ଚିନ୍ତାଧାରା, ଲଟା ଗୋଟେ ଭଲ, ମାନେ ଗୋଟେ ବହୁତ ଭଲ ପାଠ ଏବଂ ଏଇଟା ବହୁତ କଷ୍ଟ ପାଠ ଏବଂ ଏଇଟା ପାଇଁ ବହୁତ ସାଧନା ଦରକାର, ଏଇଭଳିଆ ଚିନ୍ତାଧାରା ଆମର ଭିତରେ, ସମାଜ ଭିତରେ ନାହିଁ।
ନାଇଁ, ଏଇଟା ଗୋଟେ ବଡ଼ ଜିନିଷ ଶ୍ରୀଯୁକ୍ତ ରବି ଦାସ। ଆରେ ଆକ୍ଚୁଆଲି ପ୍ରକୃତରେ ଆମେ ଯୋଉଟା ମ୍ୟାଡ଼ାମ୍ କହୁଛନ୍ତି ସେଟା ବି ଗୋଟେ ରିଜନ୍, କିନ୍ତୁ କେବଳ ପିଲା ବା କେବଳ କେନ୍ଦ୍ର ସରକାର ବା କେବଳ ନ୍ୟାୟପାଳିକା ବା ରାଜ୍ୟ ସରକାର, କାହାକୁ ଜଣକୁ ଆମେ ଦୋଷ ଦେଇପାରିବା କି? ଏଇଟା ଗୋଟେ ସମନ୍ୱୟ ଗୋଟେ ରହିବା ଦରକାର ନୁହେଁ କି? ଏବଂ ଉଭୟ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର, ଉଭୟଙ୍କର ରହୁଛି ଦାୟିତ୍ୱ ରହୁଛି ଅଧିକ ବିଚାରପତି ଆଣିବା ପାଇଁ। ଏବଂ ପ୍ରକୃତରେ କ'ଣ କରାଯାଇପାରିବ ଯେ ଅଧିକ ବିଚାରପତି? ଲ କମିଶନ 1987 ମସିହାରୁ କହିଦେଇଛନ୍ତି ଯେ 18,000 ବିଚାରପତି ଅଛନ୍ତି, ସେତେବେଳେ 44,000 ଦରକାର ଥିଲେ। ଆମର ବିଚାରପତିଙ୍କ ସଂଖ୍ୟା ଯୋଉଟା ଦରକାର ସେଟା ବଢ଼ି ବଢ଼ି ଚାଲିଛି, ବିଚାରପତିଙ୍କ ସଂଖ୍ୟା କିନ୍ତୁ ବଢ଼ୁନି।
ନାଇଁ, ଶୁଣନ୍ତୁ, ଏଥିରେ କେତେ ଗୁଡ଼ିଏ ପ୍ରମୁଖ କାରଣ ରହିଛି। ବିଚାରପତି ନାହାନ୍ତି, ବିଚାରପତି ହେଇପାରୁନାହାନ୍ତି।
ହୁଁ
ବିଚାରପତି ନ ହେବାର କେବଳ ମୁଁ କହିଲି, ଯେଉଁ କହିଦେଲି ଆଇନ କଲେଜ କଥା, ଦେଖନ୍ତୁ ନ୍ୟାସନାଲ୍ ଲ ୟୁନିଭର୍ସିଟି ସବୁ ହେଲାଣି, ସେ ତ ଭଲ ପିଲା ବାହାରୁଛନ୍ତି, ବହୁତ ଭଲ ପିଲା କମ୍ପିଟେଟିଭ୍ ଇଏରେ ସେମାନେ ଆସୁଛନ୍ତି, କିନ୍ତୁ ସେମାନେ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି ଜୁଡ଼ିସିଆଲ ସର୍ଭିସକି ଆସିବା ପାଇଁ।
ଆଜ୍ଞା ଆଜ୍ଞା। ହୁଁ ନିଶ୍ଚିତ। ଆଜ୍ଞା ଆଜ୍ଞା।
ବିଚାରପତି ହେବା ପାଇଁ ତାଙ୍କ ଭିତରେ ବିଶେଷ ଆଗ୍ରହ ନାହିଁ।
ସେ ଦାୟିତ୍ୱବୋଧଟା ରହୁନି କହିପାରିବା ନା କ'ଣଟା ପୁଣି?
କାରଣ ପିଲାଟି ନାଇଁ, ସେଟା ଅସଲ କଥାଟି ହେଉଛି ଏଇସବୁ ଯେଉଁ କଲେଜ ମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି, ନ୍ୟାସନାଲ୍ ଯେଉଁଟା ବହୁତ କମ୍ପିଟେଟିଭ୍ ଦେଇ ପାଠ ପଢ଼ିଲେ, ପାଠ ପଢ଼ି ସାରିଲା ପରେ ସେମାନେ ଇମିଡ଼ିଏଟଲି ଜୁଡ଼ିସିଆଲ ସର୍ଭିସକି ଆସିବେ, ବାର୍କୁ ଆସିବାକୁ ହେଲେ ତାଙ୍କୁ ଯଦି ବାର୍କୁ ସିଏ ଆସିବେ, ତାଙ୍କୁ ନିଶ୍ଚିତ ଭାବରେ ଯେତେ ବ୍ରିଲିଏଣ୍ଟ ହେଇଥା ନା କାହିଁକି, ତୁମକୁ 5-7 ବର୍ଷ ଭର୍ଚୁଆଲି କିଛି ରୋଜଗାର କରିବେନି ଆପଣ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର।
ହୁଁ ଭଲ ପିଲାମାନେ ଆସୁଛନ୍ତି ଆଜ୍ଞା। କରିବାକୁ ପଡ଼ିବ। ହୁଁ
କିନ୍ତୁ ଏଇଟା ବର୍ତ୍ତମାନ ଯେଉଁମାନେ ପାସ୍ କରୁଛନ୍ତି ସେ ଚାହୁଁଛନ୍ତି ଇମିଡ଼ିଏଟଲି ତାଙ୍କର ଅନୁମାନେ ଅନୁବନ୍ଧୁମାନେ ସବୁ 50,000 60,000 ପାଉଛନ୍ତି, ଆମେ ପାଇବା ଦରକାର।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କୁ କିଏ ନେଉଛନ୍ତି? ତାଙ୍କୁ କମ୍ପାନୀ ମାନେ ନେଉଛନ୍ତି, ତାଙ୍କୁ କମ୍ପାନୀ ମାନେ ନେଉଛନ୍ତି ଲିଗାଲ ଇଏ କରିବାକୁ, ଯେଉଁମାନେ ନେଉଛନ୍ତି ଡ୍ରାଫ୍ଟିଂ ଫାଟିଂ ହେବ, ସେମାନେ ବାହାରକୁ ଆସିଲେନି।
ପ୍ରାଇଭେଟ। ଆଜ୍ଞା।
ସେମାନେ ବାହାରକୁ ନ ଆସିଲେ ସେମାନେ ବିଚାରପତି ଆଡ଼କୁ ଯାଇପାରିବେନି। ତେଣୁ ସିଏ ଗୋଟେ ବଡ଼ ବଡ଼ କ୍ରାଇସିସ୍ ହେଲାଣି। ଏମାନେ ବିଚାରପତି ହେବାକୁ କେମିତି ଆସିବେ ସେଇଟା ଗୋଟେ ବ୍ୟବସ୍ଥା ମଧ୍ୟ।
ହୁଁ
କାରଣ ହଠାତ୍ ଜଣେ ବିଚାରପତି ହେବାକୁ ବାହାରକୁ ଆସିଲେ ତାକୁ ଯେଉଁ ପ୍ରଥମ 5-10 ବର୍ଷର କମ୍ପିଟିସନ୍, ମାନେ ଯେଉଁ ପ୍ରତିଯୋଗିତା, ତା ଭିତରେ ତାକୁ, କିନ୍ତୁ ସେ ଅନେକ ଭଲ ବ୍ରିଲିଆଣ୍ଟ ପିଲା ଅନେକ ସମୟରେ ଆସନ୍ତି, ସିଧାସଳଖ ହେଇପାରୁନାହାନ୍ତି।
ହୁଁ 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 ସଂଘର୍ଷ କରିବାକୁ ପଡ଼ିବ, ତା ଭିତରେ ନିଜକୁ ଖାପ ପଡ଼ିବ, ଆଡାପ୍ଟ କରିବାକୁ ପଡ଼ିବ। ହୁଁ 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 ହୁଁ
ଆଉ ଗୋଟେ ବଡ଼ କଥା ହେଉଛି ଆମ ବ୍ୟବସ୍ଥାରେ ମଧ୍ୟ, ଯାହା ମ୍ୟାଡ଼ାମ୍ ବି କହୁଥିଲେ, ଯେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି, ଏକ କଥା ବିଚାରପତି ମିଳୁନାହାନ୍ତି, ଯାହା ପ୍ରଧାନ ବିଚାରପତି ଯେଉଁଠି ଅଛି, ଯାହା କହିଲେ ଆମେ କ'ଣ କରୁଛୁ, ଆମେ ସବୁ ମାମଲା ଦେଖିବୁ କିଭଳି ଭାବରେ ଏଇଟା କ'ଣ ହେଇଛି, ଓକିଲମାନଙ୍କୁ ସୁବିଧା ଦିଆହେଉଛି, ଅନ୍ୟ ପକ୍ଷକୁ ସୁବିଧା ଦିଆହେଉଛି, ସମନ ନେବା ପାଇଁ ସୁବିଧା ହେଉଛି, ଆଡ଼ଜର୍ନ ପାଇଁ ସୁବିଧା ହେଉଛି, ଚାର୍ଜସିଟ୍ ଆସୁନି, ପୋଲିସ ଠିକ୍ ଇନଭେଷ୍ଟିଗେସନ୍ କରୁନି।
ହୁଁ ହୁଁ ଆଜ୍ଞା, ନିହାତି। ହୁଁ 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 ନିହାତି।
ଆପଣ ଇଏ ଗୋଟେ ମାମଲା ବଢ଼ଉଛି। ଆଉ ଗୋଟେ ମାମଲା ବଢ଼ିବାର ମୁଖ୍ୟ କାରଣ, ଆପଣ ଯେତେ ମାମଲା ହେଉଛି ଆପଣ ଦେଖିବେ ତାର ଅଧିକାଂଶ ମାମଲାରେ ମୁଁ ଭାବୁଛି ସରକାର ପକ୍ଷ।
ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। ହୁଁ
ଆପଣ ଦେଖିବେ ଯେତେ ମାମଲା ହେଉଛି ଅଧିକାଂଶ ମାମଲାରେ ସରକାର ପକ୍ଷ, ସିଭିଲ୍ ହଉ କ୍ରିମିନାଲ ହଉ, ସରକାର ପକ୍ଷ।
ହୁଁ ଆଜ୍ଞା।
ସରକାର କାହିଁକି ପକ୍ଷ ହେବାକୁ ଯାଉଛନ୍ତି? ସରକାର ଯେଉଁ ମାମଲାରେ କ୍ରିମିନାଲ ମାମଲା ହେଉଛନ୍ତି କାହିଁକି ଠିକ୍ ଭାବରେ ତଦନ୍ତ କରୁନାହାନ୍ତି?
ହୁଁ ହୁଁ
ତଦନ୍ତ ବ୍ୟବସ୍ଥା ଦୃଢ଼ୀଭୂତ କରିବା ପାଇଁ କଇ ବ୍ୟବସ୍ଥା ହେଉଛି, ସାକ୍ଷୀ ଯୋଗାଡ଼ କରିପାରୁନାହାନ୍ତି, ଠିକ୍ ଭାବରେ ତଦନ୍ତ ହେଉନି।
ହୁଁ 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 ଆଜ୍ଞା।
ଆପଣ ଦେଖିବେ ସରକାରଙ୍କର ଯେଉଁ ଯେତେ କ୍ରିମିନାଲ କେସେସ୍ ହୁଏ ତା ଦେହରୁ ଶତକଡ଼ା 90 ଭାଗ, 80-90 ଭାଗ ଖଲାସ ହୁଅନ୍ତି, ସେ ହେଇପାରନ୍ତି।
ହୁଁ
କିନ୍ତୁ ଗୁଡ଼ାଏ ଲୋକ ଖାଲି ଜେଲରେ ପଡ଼ିକି କିଛି ଦିନ ରହନ୍ତି, ତାପରେ ଆସନ୍ତି।
ବହୁତ ଦିନ ହେଇକି ରହିଛନ୍ତି।
ଏଇଟା ଗୋଟେ ବହୁତ ଖରାପ କଥା।
ହଁ।
ଆ ପରି ବି ହେଉନି କିଛି, ଆଉ ଦେଖା ହେଉନି ବିଲକୁଲ।
ହୁଁ ଆଜ୍ଞା।
ବିନା କାରଣରେ ମଧ୍ୟ ଲୋକ ରଖି ଦିଆହେଉଛି। ଏବେ ଦେଖିଥିଲେ ବହୁତ ବଡ଼ ବଡ଼ ଘଟଣା ମଧ୍ୟ ଦେଖାହେଉଛି, ଲୋକ 7 ବର୍ଷ 8 ବର୍ଷ ହେଇଯାଉଛନ୍ତି, ସେଥିରେ କୌଣସି ପ୍ରମାଣ ବି ହେଇପାରୁନି, କୌଣସି ସାକ୍ଷୀ ବି ନାହାନ୍ତି।
କିଛି ପ୍ରମାଣ ନାହିଁ, କିଛି ହେଇପାରୁନି ମାମା।
ତ ଏଭଳି ଘଟଣା ମଧ୍ୟ ଘଟୁଛି।
ହଁ।
ଏବଂ ଅପରକ୍ଷରେ ସିଭିଲ୍ ସେଟ୍ରେ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ସରକାରୀ ସ୍ତରରେ ଯଦି ବହୁତ ଗୁଡ଼ିଏ ନିଷ୍ପତ୍ତି କୁଇକଲି ହେଉଥାନ୍ତା, ଠିକଣା ଭାବରେ ହେଉଥାନ୍ତା, ତାହେଲେ ଲୋକ ଆଉ ଚ୍ୟାଲେଞ୍ଜ କରିବାକୁ କୋର୍ଟକୁ ଯାଆନ୍ତିନି।
ହୁଁ ହୁଁ ଆଜ୍ଞା। ହୁଁ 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 ନିହାତି ଭାବରେ।
ଏତେ ସଂଖ୍ୟାରେ ସରକାରଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଉଛି, ଏବଂ ଚାକିରି ବାକିରି ମ୍ୟାଟର ଦେଖନ୍ତୁ କେତେ ପ୍ରକାର ହଜାର ଲକ୍ଷ ଲକ୍ଷ କେସ୍ ହେଉଛି।
କେତେ କେତେ। ଆଜ୍ଞା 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 ଆଜ୍ଞା।
କାହିଁକି ହେଉଛି?
ହୁଁ
ଆମେ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଅଛି, ଆମେ କେଉଁଠି ନା କେଉଁଠି ଭୁଲ କରୁଛୁ।
ତାକୁ କୋଉଠି ହୁଁ ହୁଁ
ଆପଣ ତାକୁ ସୁଧାରିବାର କିଛି ବ୍ୟବସ୍ଥା ହେଉନି। ଏବଂ ଅନେକ ସମୟରେ ସରକାରୀ ଅଫିସର ମାନେ କହିଦେଉଛନ୍ତି ଆମେ କି ତୁମ ସାହାଯ୍ୟ କରନ୍ତୁ, କୋର୍ଟକୁ ଚାଲିଯାଉ, କୋର୍ଟରୁ ଅର୍ଡ଼ର ଆସିଲେ ଆମେ କରିବୁ।
ନିଶ୍ଚିତ ଭାବରେ। ଏବଂ ହୁଁ
ତା ମାନେ କ'ଣ?
ନିହାତି
ଆମର ନିଷ୍ପତ୍ତି ନେବାର ଅଧିକାର ନାହିଁ, ଆମେ ଥିଲେ ମଧ୍ୟ ଆମେ କରିବୁନି, ତମେ ଯାହା କୋର୍ଟରୁ ଅର୍ଡ଼ର ଆଣ ଆମେ କରିବୁ।
କରିବାର କିଛି ଅଯଥା ବହୁତ ଜାଗାରେ ଅଯଥା ଆମେ ବର୍ଡେନ ବି କରୁଛେ କୋର୍ଟକୁ।
ଏଇଟା ଗୋଟେ ହେଉଛି। ୟାକୁ ମଧ୍ୟ ଏଥିରେ ମଧ୍ୟ ସରକାର ତ ଯେଉଁ ତଦନ୍ତ ମାନେ ଦେଖିବା କଥା, ସେଇଟା କେହି ପ୍ରଶାସନିକ ସ୍ତରରେ ଦେଖୁନାହାନ୍ତି, କେହି ଦେଖୁନାହାନ୍ତି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଭୁଲି ଯାଉଛନ୍ତି ଯେ ଦେଶର ଗଣତନ୍ତ୍ରରୁ ଚଳିବାକୁ ହେଲେ ଯେମିତି ଆମକୁ ଲେଜିସ୍ଲେଟିଭ୍ ୱିଙ୍ଗ ଦରକାର, ପାର୍ଲାମେଣ୍ଟ ବା ଏକ୍ଜିକ୍ୟୁଟିଭ୍ ସେକ୍ସନ୍ ବି ଦରକାର, ପାର୍ଲାମେଣ୍ଟ ବି ଦରକାର, ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୁଡ଼ିସିଆରୀ।
ଜୁଡିସିଆରୀ ଦରକାର।
ଏବଂ ନ୍ୟାୟପାଳିକା ହେଉଛି ଏକମାତ୍ର ସଂସ୍ଥା ଯାହା ଉପରେ ଲୋକମାନଙ୍କର ବିଶ୍ୱାସ ଅଧିକ।
ନିହାତି ରହିଛି।
ମାନେ ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରୀ ଉପରେ ଲୋକ ଯାହା ଏକ୍ଜିକ୍ୟୁଟିଭ୍ ଆଉ ପାର୍ଲାମେଣ୍ଟ ଉପରେ ଯେଉଁ ଲୋକ ବିଶ୍ୱାସ କରିପାରୁନାହାନ୍ତି, ସେଠି ଲୋକ ବିଶ୍ୱାସ କରୁଛନ୍ତି ଜୁଡ଼ିସିଆରୀ ଉପରେ।
ନିହାତି। ଏବଂ ହୁଁ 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 ନିହାତି।
କିନ୍ତୁ ସେଇଟାକୁ ଯଦି ଏଭଳି ଭାବରେ ଦୁର୍ବଳ କରି ରଖିବା, ଆମେ ତାକୁ ଶକ୍ତିଶାଳୀ କରିବା ବ୍ୟବସ୍ଥା ନ କରିବା, ତାହେଲେ ଗଣତନ୍ତ୍ର ରହିପାରିବନି।
ଏବଂ ନିହାତି ଗଣତନ୍ତ୍ର ରହିପାରିବନି। ଗୋଟେ ଯେଉଁଭଳିଆ କହୁଥିଲି, ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ସଙ୍କଟ ନିଶ୍ଚିତ ଭାବରେ ସୃଷ୍ଟି ହେବ ଦେଶରେ ଯଦି ନ୍ୟାୟପାଳିକା ଠିକ୍ ଭାବରେ କାମ ନ କରେ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏବଂ କେସ୍ ତ ବଢ଼ି ଚାଲିଛି ଏବଂ ଲୋକଙ୍କର ଯେଉଁ ଆଶା ଓ ଭରସା ଅଛି ନ୍ୟାୟପାଳିକା ଉପରେ, ସେଟା ରହିବ ତ ଆଗାମୀ କାଲି ଯାଇକି, ସେଟାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି। ଦୁଇ ଜଣ ଯାକ ଅତିଥି ଅଛନ୍ତି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ କଥା ହେଉଥିଲେ ସୁଧାରିବାର ସମୟ ଆସିଯାଇଛି କି ଆମର ନ୍ୟାୟପାଳିକାର। ଏବଂ ଅନୁରାଧା ମହାନ୍ତି ଅଛନ୍ତି ମୋ ସହିତ। ଯଦି ମୁଁ ଜଷ୍ଟିସ୍ ଠାକୁରଙ୍କର କଥା ଶୁଣିବି, ଦୁଇ ଦୁଇ ଥର ଯେମିତି ଉଦ୍ବେଗ ପ୍ରକାଶ କଲେଣି, ଯଦି କଟକରେ ଯେଭଳି ଭାବରେ ସେ କହିଛନ୍ତି, ଗୋଟେ ଲାଇନ୍ ମୁଁ ପଢ଼ିବାକୁ ଚାହିଁବି ଯେ ସେ ଏମିତି ଗୋଟେ ସ୍ୱପ୍ନ ଦେଖିଛନ୍ତି, ଏମିତି ଗୋଟେ ନ୍ୟାୟପାଳିକା ହେବ ଯେଉଁଠିକିନା କେବେ ନ୍ୟାୟଟା ନିଷିଦ୍ଧ ହେଇଯିବନି, ବିଳମ୍ବିତ ହେବନି ଆମ ଲୋକମାନଙ୍କ ପାଇଁ, ଏବଂ ଯେଉଁଠି ଆଇନଜୀବୀ ପ୍ରକୃତରେ ନ୍ୟାୟ ପାଇଁ ଶୃଙ୍ଖଳିତ ଭାବେ ଅଦାଲତକୁ ସାହାଯ୍ୟ କରିବେ, ବ୍ୟବସାୟିକ ଭିତ୍ତିରେ ମହକିଲଙ୍କୁ ପ୍ରୋତ୍ସାହିତ କରିବେ ନାହିଁ ଏବଂ ବିଚାରପତିମାନେ କୌଣସି ବନ୍ଧନରେ ଆବଦ୍ଧ ନ ହୋଇ କେବଳ ନିଜର ଦାୟିତ୍ୱବୋଧକୁ ଜୀବନ ଆଉ ଜୀବିକା ମଧ୍ୟରେ ସୀମିତ ନ ରଖି ତାଠୁ ଉର୍ଦ୍ଧ୍ୱରେ ରଖିବେ। ଏ କଥା ଯେତେବେଳେ ନିଜେ କହୁଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, କୋଉଠି ନା କୋଉଠି ତାଙ୍କୁ ଲାଗୁଛି ଯେ ସବୁକିଛି ଠିକ୍ ନ୍ୟାୟପାଳିକା ଭିତରେ ବି ନାହିଁ ବୋଲି ଇନଡାଇରେକ୍ଟଲି ଟିକେ ହିଣ୍ଟ ଦେଇଛନ୍ତି ବୋଲି କହିପାରିବା କି?
ହଁ, ଡେଫିନେଟଲି ବ୍ୟବସ୍ଥା ଭିତରେ ତ୍ରୁଟି ନଥିଲେ ମୁଖ୍ୟ ବିଚାରପତି ଏଇଟା ନିଶ୍ଚୟ ଏଇ ପ୍ରକାର କଥା ସେ ପ୍ରକଟ କରିନଥାନ୍ତେ। ବ୍ୟବସ୍ଥା ଭିତରେ ତ୍ରୁଟି ଅଛି ଯୋଉଠି ଲୋକ ନ୍ୟାୟ ପାଇବାରେ ଯେତେବେଳେ ସେମାନେ କୋର୍ଟକୁ ଆସୁଛନ୍ତି ବା ବହୁତ ସବୁ ଜାଗାରେ ବିଭ୍ରାଟ ଅଛି, କିନ୍ତୁ ସେଇ ବିଭ୍ରାଟ ଭିତରେ ବି ଆମେ କେସ୍କୁ ଯୋଉ ସାରିବା କଥା, ସେଇ କମିଟମେଣ୍ଟ କୋଉଠି ନା କୋଉଠି ନିଶ୍ଚିତ ଭାବରେ କମି ଯାଉଛି ସବୁ ଜାଗାରେ, ଯୋଉଥିପାଇଁ କି ଆମେ ୟାକୁ ମାନେ କୋର୍ଟରେ ଆମେ କେସ୍ଟାକୁ ଡିଲେ କରିକି ଚାଲୁ।
ଆଜ୍ଞା। ହୁଁ କମି ଯାଉଛି ଟିକେ। ହୁଁ ଆଜ୍ଞା।
ହଁ, ହେଲେ ଯେତେ ଡେଟ୍ ଗଡ଼ି ଚାଲୁଥିବ ସେଇଟାରେ ଆମେ କିନ୍ତୁ ଏଇଟା କାହାର ଗୋଟେ ଏହାର ଏଣ୍ଡ ନାହିଁ।
ହୁଁ
ଆମେ ଯେତେ ଡେଟ୍ ଗଡ଼େଇ ଚାଲୁଥିବା ଚାଲୁଥିବା, ଏମିତି ବର୍ଷ ବର୍ଷ ଚାଲୁଥିବ, କିନ୍ତୁ ଯୋଉ ଲୋକଟି ଭିକ୍ଟିମ୍ ହେଇଛି ସିଏ ନ୍ୟାୟ ପାଉନି।
ଚାଲୁଥିବ। ଆଜ୍ଞା ଆଜ୍ଞା। ହୁଁ
ଏଇଟା ଆମେ ଯଦି ତା ଜାଗାରେ ନିଜକୁ ରଖିକି ଭାବନ୍ତେ ସମସ୍ତେ, ତାହେଲେ ହୁଏତ ଆମେ ଏ ପ୍ରକ୍ରିୟାକୁ ଏମିତି ତ୍ୱରାନ୍ୱିତ କରନ୍ତେ, ଏମିତି ଗଡ଼େଇ ଚାଲନ୍ତିନି।
ଗଡ଼େଇ ଚାଲନ୍ତିନି, ଗଡ଼େଇ ଚାଲନ୍ତିନି ଆଜ୍ଞା।
ଆଉ ଗୋଟେ ବଡ଼ କଥା ହେଉଛି, ମାନେ ଯୋଉ ପୋଲିସକୁ ଆସିବା, ଯୋଉ କେସ୍କୁ ଆସିବା, ଛୋଟ ଛୋଟ କେସ୍, ଯୋଉ ମାମଲା କି ଆମର ଗାଁ ଭିତରେ, ପଞ୍ଚାୟତ ଭିତରେ, ଆମର ପରିବାର ଭିତରେ ଆପୋଷ ଆଲୋଚନାରେ ବହୁତ ଛୋଟ ଛୋଟ କଥା ସମାଧାନ।
ଏକ୍ଜାକ୍ଟଲି ସେଇ ପଏଣ୍ଟ ଆଜ୍ଞା ଆପୋଷ ଆଲୋଚନା ଭିତରେ ବି ସୁଧାର।
ଆମେ ଜାଣିଛୁ କୋର୍ଟ ପ୍ରୋସେସକୁ ଯିବୁ ମାନେ ସେ ଯେତେ ଛୋଟ ଦଫାଟେ ଲାଗୁ ପଛେ, କିନ୍ତୁ it's a long procedure.
ହୁଁ ହୁଁ ସେ ଲମ୍ବିବ ନିହାତି
ମାନେ ଏଇଟାକୁ ଯଦି ଆମେ ଛୋଟ କଥାଟେ, ରେଲ ଲାଇନରୁ ଗୋଟେ ଲୁହାଟେ ଉଠେଇ ନେଇଛି ପିଲାଟେ, ସେଇଠି ତାକୁ ବୁଝାଇ ଯାଇପାରିବ, ସେଇଠି ତାକୁ କୁହାଯାଇପାରିବ।
ତାକୁ।
ଗାଁ ଭିତରେ କିଏ କାହାକୁ ଟିକେ ଗାଳି ଦେଇଛି, ସେଇଠି ବୁଝା ଯାଇପାରିବ, କୁହାଯାଇପାରିବ, ସେଇଠି ଆମେ ସମାଧାନ କରିପାରିବା।
ହୁଁ
ଆମର ଗାଁ ଭିତରେ ଗୋଟେ ପଞ୍ଚାୟତ ଅଛି, ଲୋକ ଅଛନ୍ତି, ମୁରବୀ ଅଛନ୍ତି, ଯେମିତି ଆଗରୁ ହଉଥିଲା।
ହଁ ଆଗରୁ ଯେମିତି ହଉଥିଲା
ଯଦି ଆମେ ସେଇଟାକୁ ଆମେ ଟିକେ ମାନନ୍ତେ, ଆମର ସମାନ ବୋଧ, କାହିଁକି ଆମେ କେହି କାହାକୁ ବର୍ତ୍ତମାନ ପୁରା ଯାହା କହିଲେ ଆମେ ଚାଲିଲୁ ପୋଲିସ, ସିଧା କୋର୍ଟକୁ ଚାଲ, କିନ୍ତୁ କୋର୍ଟକୁ ଆସିକି ଭାରାକ୍ରାନ୍ତ କରିବାର ନ୍ୟାୟ ପାଉଛୁ କି ଆମେ?
ସିଧା କୋର୍ଟକୁ ଚାଲିଲୁ।
ଆମେ ତ ଏତେ ଡେରିରେ ସେ ତାପରେ ସାକ୍ଷୀମାନେ ଆସି କହିବେ ଆମେ କେହି ଜାଣିନୁ।
ପାଉଛେ କି? ହଁ,
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେ ଯେତେ ଡେରି ହୁଏ, ଯେତେ ବିଳମ୍ବ, ଯେମିତି ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ସେମାନେ ଯେତେ ଡେରି ହବ ସେ ୱିଟନେସ୍ ଆଉ ତାଙ୍କର ୱିଟନେସ୍ ପ୍ରୋଟେକ୍ସନ ଆମର ଅଛି କି ନାହିଁ?
ଡିନାଏଡ୍, ପ୍ରକୃତରେ ନ୍ୟାୟ ପାଆନ୍ତିନି। ନିହାତି ନାହିଁ।
ସେ ଯେତେ ଦୂର ହେଇଯିବ, ସେ କହିବେ ଆମେ ଆଉ ସେ ପାଖାପାଖି ହେଲେ ସେ କହନ୍ତେ ଆସିକି 2 ବର୍ଷ ପରେ, 3 ବର୍ଷ ପରେ ଆଉ ସାକ୍ଷୀ ପଡ଼ିଲେ ସେ କହିବେ
ହୁଁ ହୁଁ ଆଜ୍ଞା।
5 ବର୍ଷ ପରେ।
କିଛି ଗୋଟେ, 5 ବର୍ଷ, 10 ବର୍ଷ ସେ କିଛି କହିବେନି, କେବେ ବି କହିବେନି।
ପାଞ୍ଚ। ହୁଁ ହୁଁ ହୁଁ
ସେ ନିଜେ ଯିଏ ଇନଫର୍ମାଣ୍ଟ ସେ ବି କହିବନି, କହିବ ନାଇଁ ଆଉ କିଛି ନାହିଁ, ମୁଁ କେସ୍ଟା ସାରିଦେବି। ଯଦି ତମେ ସେତେବେଳେ ସାରିପାରୁଛ, କାହିଁକି ସେଇଠି ତମେ ସାରିପାରୁନ? ଛୋଟ ଛୋଟ କଥାଟେ କାହିଁକି ଏଇଠି ମାନେ ଏଇଟା ଦୁଇ ଆଡରୁ ଆମେ କଥାଟା ଚିନ୍ତା କରିବା।
ବୋଝ ହେଇଯାଉଛି ଆଜ୍ଞା। ନାଇଁ ନାଇଁ, ଏକ୍ଜାକ୍ଟଲି। ହୁଁ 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 ନିଶ୍ଚିତ ଭାବରେ ହେଇଯିବ, ସମାଧାନ ନାହିଁ,
ଆମେ ଖାଲି ଲୋକ ଆପଏଣ୍ଟମେଣ୍ଟ କରିଦେଲେ ଯେ ଆର ସମାଧାନ ହେଇଯିବ, ଜମା ନୁହେଁ। ମୁଁ ଆର 70,000 ଜଜେସ୍ ଆପଏଣ୍ଟମେଣ୍ଟ ହେଇଯିବେ, କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଆମେ ତାପରେ ଭାବିବା କୋର୍ଟରେ ତ ହେଇଗଲା, ଆମେ ପୁରା ଚାଲିବା, ଯାହା ହେଲୁ ଆମେ ପୋଲିସ ଷ୍ଟେସନ ଚାଲିଲୁ।
ମାମଲା ବଢି ବଢି ଚାଲିବ। ନାଇଁ ନାଇଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ନା ଦୁଇ ଜଣଙ୍କ ଆଜ୍ଞା।
ସେଇଠି ବି ପୋଲିସ ଷ୍ଟେସନରେ ବି ଟିକେ ସମାଧାନ ବି କରାଯାଇ ପାରିବ, ସେଇଠି ବି କାଉନସିଲିଂ ମାନେ ଭଳିଆ ଯାଇ କରାଯାଇ ପାରନ୍ତା, ତାଙ୍କୁ ବସେଇକି ବୁଝାଯାଇ ପାରନ୍ତା, ସମାଧାନ ଆପୋଷ ସମାଧାନ କରାଯାଇ ପାରନ୍ତା।
ହୁଁ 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 କରାଯାଇ ପାରନ୍ତା ଆମ ପୋଲିସ ଅଧିକାରୀ ମାନେ।
ସବୁ କେସ୍କୁ ଆମେ ସେଇଠି ପଠେଇ ଦେବାର ନାହିଁ, ଗାଁ ଭିତରେ ବି ସମାଧାନ ହେଇପାରନ୍ତା, ପୋଲିସ ଷ୍ଟେସନରେ ବି କିଛି ସମାଧାନ ହେଇପାରନ୍ତା।
ହୁଁ ନାଇଁ, ଦିନ ଥିଲା ଏଇଟା ବି ହଉଥିଲା।
ହଉଥିଲା।
ଆମେ ଯଦି ଟିକେ ପଛକୁ ରାଜା ରାଜୁଡ଼ା ଅମଳରେ ସବୁ କଥା ଯାଇକି ରାଜାଙ୍କ ପାଖରେ ପହଞ୍ଚୁ ନଥିଲା, ସେଇଠିକିନା ମାମଲତି ଥିଲେ କିଛି ସେମାନେ ସମାଧାନ କରିଦଉଥିଲେ। ଅତି ଗୁରୁତର ମାମଲା ଗୁଡାକ ଯାଇକି ରାଜାଙ୍କ ପାଖରେ
ଗୁରୁତର ମାମଲାକୁ
ନାଇଁ,
ପହଞ୍ଚୁଥିଲା ଆଜ୍ଞା।
ଆଣନ୍ତୁ, ତାହେଲେ ଆମକୁ ଠିକ ହବ।
ନାଇଁ ଏଇ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, ଏବେ ଆମ ହାଇକୋର୍ଟରେ ମାନେ ଜଣେ ଜଜ୍ ବି କହିଛନ୍ତି କଥା କୋର୍ଟରେ, କହିଲେ ଆମ ଦେଶରେ ଯେଉଁ ବ୍ୟବସ୍ଥା ଅଛି, we can't trust the police.
ହୁଁ
Police ଗୋଟେ ବିଶ୍ୱାସ କରାଯାଇପାରୁନି। ଗୋଟେ ପୋଲିସ ଗୋଟେ ପାର୍ଟ ଅଫ୍ the judiciary.
ଆଜ୍ଞା
ଆପଣ ମନେ ରଖିଥାନ୍ତୁ, police is part of the, କାରଣ ଆପଣଙ୍କର କାମ ଆରମ୍ଭ ହେଲା ଗୋଟେ ମାମଲା, the day an FIR is lodged, ସେଇଦିନୁ ଆରମ୍ଭ ହେଲା।
police ଆଜ୍ଞା
ହେଲେ police is an important organ of the court. ସେ କିନ୍ତୁ କ'ଣ କରୁଛି ଆମ ଦେଶରେ? ଆମ ଦେଶରେ ପୋଲିସ ଯିଏ ସରକାର ରହିଲା, ଯିଏ କ୍ଷମତା ରହିଲେ, ତାଙ୍କୁ ସାହାଯ୍ୟ କରିବେ। ପୋଲିସ କ୍ୟାନଟ୍ ବି ଟ୍ରଷ୍ଟେଡ୍, ବା ପୋଲିସ କିଏ ପଇସା ଦେଲା ସେ ସେ ଅନୁସାରେ ଯିବେ।
ଚାଲିନା। ହୁଁ
ସୋ ପୋଲିସ ଗୋଟେ ଟ୍ରଷ୍ଟେଡ୍ ନୁହଁ, ଏଇଟା ଜଜ୍ ମାନେ କହୁଛନ୍ତି। ସେ ପୋଲିସ ଯେତେ ଯାହା କହିଲେ ମଧ୍ୟ ଦେ don't trust. ଏଇଟା ଗୋଟେ ବହୁତ ଖରାପ କଥା। ଯଦି ସେଇଟା ଆମ ଦେଶରେ ପୋଲିସଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାରେ ପରିଣତ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ମଧ୍ୟ ବହୁତ କଥା କମିଯାଆନ୍ତା।
ହୁଁ
ଦେଖନ୍ତୁ, ପୋଲିସଟା ଏଠି ଇଣ୍ଡିପେଣ୍ଡେଣ୍ଟ ନୁହେଁ, ପୋଲିସଟା ପରଫେକ୍ଟଲି କାମ କରେନି, ପୋଲିସଟାକୁ ଟ୍ରଷ୍ଟ କରିହେବନି। That is the reason ସେଇଟା ଦେଖନ୍ତୁ କୋର୍ଟରେ ହେଉଛି
ଆମ ବ୍ୟବସ୍ଥାରେ ଯୋଉ ଯୋଉ ଖୁମ୍ବ ଗୁଡାକ ପ୍ରକୃତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ବା ସ୍ୱାଧୀନ ଭାବରେ କାମ କରିବାକୁ ଦିଆଯାଉନି।
ଦିଆଯାଉନି। ଏବଂ ଅପର ପକ୍ଷରେ ଦେଖନ୍ତୁ, ଅନ୍ୟ ଓକିଲମାନଙ୍କ କଥା ବୁଝିଲି ଯେ ଲୋକଙ୍କୁ ପଇସା ଖାଇବା ପାଇଁ କରୁଛନ୍ତି, କିନ୍ତୁ ଆପଣ ଗୋଟେ ବଡ଼ କଥା ଦେଖନ୍ତୁ, ସରକାରୀ ଓକିଲ ଯିଏ ହେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲୟାର୍ସ ହେଲେ, ମୂଳୁ ତଳେ ସବୁଠି ଅଛନ୍ତି, ସେମାନେ କିଏ?
ହୁଁ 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 ହୁଁ
ସେମାନଙ୍କୁ ଜେନେରାଲି ସାହାଯ୍ୟ, ଦେ ଆର୍ ଟେକିଂ, ମାନେ ସରକାରଙ୍କ ରାଜସ୍ୱରେ ପଇସା ନେଉଛନ୍ତି, ସରକାରଙ୍କ ରାଜସ୍ୱରେ ପଇସା ନେଉଛନ୍ତି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେମାନଙ୍କ କ'ଣ ଉଚିତ ଭାବେ ଦାୟିତ୍ୱ କ'ଣ ତାଙ୍କର?
ହୁଁ ହୁଁ
They should help the court. ସେମାନେ ଲୋକ କେମିତି ନ୍ୟାୟ ପାଆନ୍ତୁ, ଲୋକ ସେ ଯେ ଚିଫ୍ ଜଷ୍ଟିସ୍ କହିଛନ୍ତି ସବୁ ଓକିଲଙ୍କର ସେଇଆ ହେବା ଦରକାର, କିନ୍ତୁ ସରକାରୀ ଓକିଲ ଯିଏଠି ଅଛି, ଯିଏ ସରକାରୀ ରାଜକୋଷରୁ ଅର୍ଥ ନେଉଛି, ସରକାରଙ୍କ ପଇସା ନେଉଛି, ତାର କ'ଣ ସରକାରଙ୍କ ସପକ୍ଷରେ କ'ଣ ଓକିଲାତି କରିବେ?
ହୁଁ ଆଜ୍ଞା
କଥା ହେଉଛି ଲୋକଟା ନ୍ୟାୟ ପାଇବା ଦରକାର।
ହଁ ଆଜ୍ଞା
ଲୋକ ନ୍ୟାୟ ପାଇବା ପାଇଁ ଯାହା ଦରକାର, ସେଥିରେ ସେ ଅଦାଲତକୁ ସେ ଅନୁସାରେ ସାହାଯ୍ୟ କରିବା ଦରକାର।
ହୁଁ
ଏଇଟା ନାହିଁ କୌଣସି ବିଚାର, ଏଇଟା କୌଣସି ବିଚାର ନାହିଁ। ସରକାରୀ ଓକିଲ ମଧ୍ୟ ସେ ଭାବୁଛନ୍ତି ସେ ଗୋଟା ପକ୍ଷର ଓକିଲ ନା, ସରକାର ଉଠି ରାଜକୋଷରୁ ପଇସା ନେଉଛନ୍ତି। ଯେମିତି ଜଣେ ବିଚାରପତି ହୁଅନ୍ତୁ, ଜଣେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାରୀ ରାଜକୋଷରୁ ଅର୍ଥ ନେଉଛନ୍ତି, ସେମାନେ ନିରପେକ୍ଷ ଭାବରେ କାମ କରିବା ଦରକାର।
ଆଜ୍ଞା। ହୁଁ ହୁଁ ହୁଁ
ଯେଉଁଟା ନ୍ୟାୟସଙ୍ଗତ, ଯେଉଁଟା ବିଚାରସମ୍ମତ, ସେଥିରେ ଅଦାଲତକୁ ସାହାଯ୍ୟ କରିବା ଦରକାର, କିନ୍ତୁ ତା ବି ହେଉନି।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ସବୁଆଡ଼ୁ ଦେଖିଲେ ଏ ସବୁ ଘଟଣା ଯୋଗୁଁ ଆମର ମାମଲା ବଢ଼ି ବଢ଼ି ଚାଲିଛି।
ଆଉ ଗୋଟେ ଆଜ୍ଞା ନାଇଁ, ତାପରେ ଆଉ ଗୋଟେ କଥା ବି ଅନୁରାଧା ମହାନ୍ତି ଆପଣଙ୍କୁ ପଚାରି ଚାହିଁବି। ଗୋଟେ କଥା ଯଦି ଦେଖିଲେ, ଗୋଟେ ଆମର ବିଚରା ଗୋଟେ ଯୋଉ ସାଧାରଣ ଲୋକଟା ସେ କେତେ ପ୍ରକାର ସେ ଯୋଉ ନିର୍ଯାତିତ ହେଲା ଭଳିଆ ହେଉଛି। ଗୋଟେ ମାମଲା ହେଇଗଲା, ସେ ତଳ କୋର୍ଟରୁ ନେଇକି ଯଦି ନ୍ୟାୟ ପାଇବା ପାଇଁ ପର୍ଯ୍ୟନ୍ତ ସର୍ବୋଚ୍ଚ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ତାକୁ ଆହୁରି ଅଧିକ ଲାଗିଯାଉଛି। ଏମିତି ଯଦି ଆମର ବିଚାର ବ୍ୟବସ୍ଥାଟା ହେଇଯାଆନ୍ତା ଯେ ଅତି ଅଧିକ ଗୁରୁତର ବା ଯୋଉଟା ବହୁତ ସ୍ପେଶାଲ କେସେସ୍ ଗୁଡ଼ା ଥାଏ, ଷ୍ଟ୍ରେଟ୍ ଚାଲିଯିବ ଯଦି ଆମର ସୁପ୍ରିମକୋର୍ଟକୁ କି କିଛି ବା ସେମିତି କରିଦେଲେ କିଛିଟା ଭାର କମିଯାଆନ୍ତା କି? ମୋ ମତରେ ଯୋଉ ବିଚାରପତି ମାନଙ୍କର ହୁଁ
ନାଇଁ, ସେମିତି ତ ହେଇପାରିବନି ଡେଫିନେଟଲି। ଆମେ କାହିଁ କହୁଛୁ, ଲୋକର ପାଖରେ ସେ ନ୍ୟାୟ ପାଇବ, ତାକୁ ତାର ଜିଲ୍ଲା ସ୍ତରରେ ସେଇଠୁ ସେ ଯିବ, ତାର ଯେମିତି ପ୍ରୋସେସରେ ଅଛି।
ହୁଁ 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 ଆଜ୍ଞା।
ସୁପ୍ରିମକୋର୍ଟକୁ ସମସ୍ତେ ପଳେଇଲେ ଆଉ କିଏ ଶୁଣିବ? ମନେକର ଲୋକଟା ଏଇଠି ନ୍ୟାୟ ପାଇଲାନି, ସେ ଉପରକୁ ଯିବ, ତା ଉପରକୁ ଯିବ।
ହୁଁ ହୁଁ ଥାକ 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 ହେଇକି ସେ ତା ପର ଲେବଲରେ।
ଏଇଥିପାଇଁ ଆମ ବ୍ୟବସ୍ଥାଟା ରହିଛି। ଆଉ କିନ୍ତୁ ଯୋଉ ଛୋଟ ମୋଟ କେସ୍ରେ ଲୋକ ଯେତେବେଳେ ଯୋଉ କହନ୍ତିନି, ମାନେ କୋର୍ଟକୁ ଆସିଗଲେ ଆମକୁ ନ୍ୟାୟ ମିଳିଯିବ, ବେଶୀ ଟର୍ଚର ହଉଛନ୍ତି ଲୋକ ଏଇ ଯୋଉ ଛୋଟ ମୋଟ କେସ୍ରେ।
ହୁଁ ହୁଁ
ରାଗରେ ପୁରା ଏତେ ରାଗରେ ଅନ୍ଧ ଲୋକ ନିଜର ଖାଲି ଭାଇ ଭାଇ ଭିତରେ ସମାଜ ମାନେ ଭିତରେ ତତେ ନାଲି କୋଠା ଦେଖେଇବି, କିନ୍ତୁ ନିଜେ ବି ନାଲି କୋଠା ଦେଖି ଯୋଉ ଅବସ୍ଥା ହଉଛନ୍ତି, ଜମି ବାଡ଼ି ବିକି ସେ କୋର୍ଟର ବାରଣ୍ଡାରେ ସେମାନେ ଯୋଉ ଅବସ୍ଥାରେ ଆସୁଛନ୍ତି, ଆମର ଯୋଉ ଅବସ୍ଥା ତାକୁ ଦେଖିବ ଯିଏ ଥରେ, ସେ ଆଉ କେବେ ଜୀବନରେ ଯିବା।
ହୁଁ ହୁଁ ଯେମିତି କଥା ଥାଏ ନା ଯେ ନାଲି କୋଠା ତୋତେ ଦେଖେଇଦେବି ଗୋଟେ। ହୁଁ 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 ଆଜ୍ଞା।
ତଥାପି ପୁଣି ସେଇ ବାଟ ହୁଡ଼ିଲା ଭଳିଆ ପୁଣି ଚାଲିଛନ୍ତି।
ଲୋକଙ୍କ ମାନସିକତାଟା ହେଇଗଲାଣି।
ମାନେ ଯୋଉଟା କହିଲି ଯେମିତି, ମାନେ ଏମିତି ମାନସିକତା ଲୋକଙ୍କର ହେଇଯାଇଛି ଲୋକଙ୍କର। ମୁଁ କହିବି ଏଟାରେ ମାନେ ଯେତିକି ଆମର ଏପଟେ ଦୋଷୀ, ସେପଟେ ଆମେ ବି ଦୋଷୀ।
ନିହାତି ଆମ ଲୋକଙ୍କର ହିଁ।
କାହିଁକି ଆମେ ସେଇଠି ଯାଇ ଆମକୁ ପାଉଛୁ କ'ଣ?
ହୁଁ ହୁଁ
ଆମେ ପୁଣି ଆହୁରି ଜମିବାଡ଼ି ବିକି, ଆହୁରି ନିଜର ସୁନା ଗହଣା ବିକି ଆମେ ସେଠି ଚାଲିଛୁ।
ହୁଁ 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 ନାଇଁ, ଏଇଟା ଆଜ୍ଞା ହେଇଗଲା, କିଛି ନୁହେଁ, ପୁଣି କିଛି ମିଳିବନି।
ଚାଲିକି କୋଉ ଲାଷ୍ଟକୁ କ'ଣ ହବ? ସେ ଖଲାସ ହେଇଗଲା। ତ ସେଇଥିରେ ଆମକୁ ମିଳୁଛି କ'ଣ ଆମକୁ? ତ ଆମେ ଯଦି ଏଇ କେସ୍ ଆମ ଗାଁ ଭିତରେ ବସି ଆମ ଲୋକ ମାନେ ମୁରବୀ ଲୋକ ବସିକି ଆକୁ ସମାଧାନ କରିକି ଆମେ ଯଦି ନ୍ୟାୟ ସେଠି ପାଇପାରୁଛୁ, ସେଠି ଯଦି ନ୍ୟାୟ ପ୍ରକ୍ରିୟାଟାକୁ ତୃଣମୂଳ ସ୍ତରରୁ ଆରମ୍ଭ କରିବା ଉଚିତ।
ହୁଁ ହୁଁ କରିଦେଇ ପାରୁଛୁ।
କିନ୍ତୁ ତା ମାନେ ନୁହେଁ ଯେ ବଡ଼ ବଡ଼ ଘଟଣାକୁ, କୋଉଠି ରେପ୍ ହେଲା, କୋଉଠି ମର୍ଡର ହେଲା, କୋଉଠି ତାକୁ ଲୁଚେଇବେ।
ସେଇଟାକୁ ନାହିଁ ଆଜ୍ଞା।
ସେ ସବୁ କେସ୍ ବରଂ ଦରକାର ପଡ଼ିଲେ ରିପୋର୍ଟ ହଉନି।
ହୁଁ ଯୋଉଟା ହବା କଥା।
ସବୁଠୁ ଦୁଃଖର କଥା ହଉଛି ସେଇଆ, ଯୋଉଟା ହବା କଥା ସେଇଟା ରିପୋର୍ଟ ହଉନି, ସେଇଟା ପୁଲିସ ଷ୍ଟେସନରୁ ଠିକରେ ଆସୁନି, ସେଇଠୁ ବି ଏଫଆଇଆର ହଉନି।
ହୁଁ ହୁଁ
କନ୍ୟା ଭ୍ରୂଣ ହତ୍ୟା ହେଲା ପଡ଼ିଲା, ସେଟା ଏଫଆଇଆର ହବନି।
ହୁଁ
କିନ୍ତୁ କୋଉଠି କିଏ ଗୋଟେ ଚୋରି କରିକି ଟିକେ ପିଲାଟା ଭୋକ ବିକଳରେ ଟିକେ ଖାଇଦେଲା, ସେଇଟା ବଡ଼ ଏଫଆଇଆର ହେଇକି ସେଇ ପିଲା ଆସିଯିବ କୋର୍ଟକୁ।
ଖାଇଦେଲା ନିହାତି। ହୁଁ ଆଜ୍ଞା, ନାଇଁ, ଏଇଟା ବି ଗୋଟେ କଥା ଯେ ଆମେ ସମସ୍ତଙ୍କୁ ଯେମିତି କହିଲେ ନା, ଛୋଟ ଛୋଟ କେସ୍ ପାଇଁ ସେମାନେ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ବୋଧ ହୁଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ି ପାରିବେନି, ତ ନ୍ୟାୟଟା ତାଙ୍କ ହାତ ପାଆନ୍ତାରେ ଆଣିକି ରଖାଯାଇ ପାରିବ କି ଶ୍ରୀଯୁକ୍ତ ରବି ଦାସ, ଯେମିତି ଡିଫରେଣ୍ଟ ବେଞ୍ଚେସ୍ କରିକି?
ୟେସ୍, ସେଇଥିପାଇଁ ତ ବ୍ୟବସ୍ଥା କରାହେଇଛି ଏବଂ ଧୀରେ ଧୀରେ ସେଟାକୁ ସମ୍ପ୍ରସାରିତ କରାହେଉଛି, ଅଧିକାରୁ ଅଧିକା ଅଦାଲତ ହେଉଛି।
ହୁଁ ହୁଁ ଆଜ୍ଞା
ସବୁଠି କ'ଣ ବର୍ତ୍ତମାନ ଡିମାଣ୍ଡ ହେଉଛି? ସବୁଠି ଓକିଲମାନଙ୍କର ଡିମାଣ୍ଡ ହେଉଛି। ଆପଣ ଦେଖିବେ ରାଜ୍ୟରେ ଫ୍ୟାମିଲି କୋର୍ଟ ଖୋଲୁ, ଏ କୋର୍ଟ ଖୋଲୁ, ସେ କୋର୍ଟ ଖୋଲୁ, କିନ୍ତୁ ଏଇସବୁ ଅଦାଲତରେ ରହିବା ପାଇଁ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ପାଇବାର ଜଜ୍ ଦରକାର ଏବଂ ଆମର ଡିଷ୍ଟ୍ରିକ୍ଟ ଜଜ୍ ପାଇବାର ଜଜ୍ ନାହାନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ଦରକାର।
ଗୁଡ଼ାଏ ଯେତିକି ଡିମାଣ୍ଡ ସେୟା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ସେଇ, କିନ୍ତୁ ଯାହା ହେଲେ ମଧ୍ୟ ଆମକୁ କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନ, ଆପଣ ତାକୁ ବାଦ ଦେଲେ ତ ଚାଲିପାରିବନି ସିଷ୍ଟମ୍।
ଆଜ୍ଞା ଆଜ୍ଞା। ହୁଁ ହୁଁ ଚାଲିପାରିବନି। ହଁ।
ତେଣୁ ଯେତିକି ମାମଲା ଆମର ପ୍ରତିବର୍ଷ ଦାୟର ହେଉଛି, ଆମେ ମାମଲା ଦାୟର କମେଇବା ଦରକାର।
ହୁଁ ହୁଁ
ମ୍ୟାଡ଼ାମ୍ ଯାହା କହିଲେ ବୋଲେ ବହୁତ ଜିନିଷ ମାମଲା ଦାୟର ମଧ୍ୟ କମେଇବା ଦରକାର।
ହୁଁ ହୁଁ
ଯେମିତି କହିଲି, ସରକାର ମଧ୍ୟ ନିଷ୍ପତ୍ତି ନେଲା ବେଳେ ସେୟା କରିବା ଉଚିତ, ସାଧାରଣ ଆମେ କରିବା ଉଚିତ ଏବଂ ପଞ୍ଚାୟତ ନ୍ୟାୟ ବ୍ୟବସ୍ଥା ଆମ ଦେଶରେ ମଧ୍ୟ ଅଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେଉଁ ସଂଖ୍ୟାରେ ମାମଲା ହେଉଛି ସେଇ ସଂଖ୍ୟାରେ ମାମଲା ଫଇସଲା ହେବା ଦରକାର,
ଫଇସଲା ହିଁ ହଉନି। ହଁ ଆଜ୍ଞା।
ଫଇସଲା ହଉନି,
ତା ଉପରେ ପରେ ବଢି ଚାଲିଛି, ବଢିଛି, ବଢି ଚାଲିଛି ଆଜ୍ଞା।
ନହେଲେ ଏ ତ ବଡ଼ ସଂଖ୍ୟା ବଢ଼ିବାକୁ ବାଧ୍ୟ। ଯଦି ଯେତିକି ମାମଲା ହେଉଛି ଯଦି ସେହିପରି ମାମଲା ଫଇସଲା ନ ହେବ ଏବଂ ଫଇସଲା ପାଇଁ ଯାହା ଦରକାର ନ କରାଯିବ, ତାହେଲେ ତ ମାମଲା ବଢ଼ିବାକୁ ବାଧ୍ୟ।
ଇଏ ବଢି ଚାଲିବ,
ବଢି ବଢି ଯିବ, ତା ଉପରେ ତାପରେ
ଏବଂ ମାମଲା ବଢ଼ିବା ଦ୍ୱାରା କ'ଣ ହେଉଛି? ଯଦି ଗୋଟିଏ ମାମଲା ଯାହା ଆଜି ଅଦାଲତ ହାଲିଆ ଏବଂ ଯାହାର ବିଚାର ଯଦି ଲାଗୁଛି 25 ବର୍ଷ ପରେ ତାର ଫାଇନାଲ ହେଉଛି ସୁପ୍ରିମକୋର୍ଟରେ, ତାହେଲେ କ'ଣ ହେଲା?
ଆଜ୍ଞା।
ସେ ବିଚାର ମିଳିଲା କ'ଣ?
କିଛି
ସେଥିରୁ କ'ଣ
ଅର୍ଥ କ'ଣ ସେ
ଲାଭ ନାହିଁ।
ମିଳିଲା?
ବିଚାର ଅର୍ଥ କ'ଣ?
ସୋ ଏଇ ଯେଉଁ ଜିନିଷ ବନ୍ଦ ହେବ କେମିତି?
ହୁଁ ହୁଁ ହୁଁ
ବିଶ୍ୱର ଅଧିକାଂଶ ଦେଶରେ ଏଇ ବ୍ୟବସ୍ଥା ନାହିଁ। ଆମର ଯେଉଁ law system, criminal law system ପ୍ରକୃତରେ ଆମର ବହୁତ ଖରାପ।
ହୁଁ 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 ନିହାତି।
ଆମର ଏଠି କୌଣସି ଅପରାଧର ବିଚାର ଏବଂ ତା ତୁରନ୍ତ ବିଚାର ଇଏ ଗୁଡ଼ା ବହୁ ବର୍ଷ ବର୍ଷ ଏବଂ ଯେଉଁଥିପାଇଁକା ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ତ ବିଚାର ବ୍ୟବସ୍ଥାର କୌଣସି ମର୍ଯ୍ୟାଦା ମଧ୍ୟ ରହୁନି।
ହୁଁ ହଁ, ତ୍ୱରିତ ବିଚାର ହେଇପାରୁନି, ଫାଷ୍ଟ ଟ୍ରାକ୍ କୋର୍ଟର ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା।
ଯିଏ କ୍ରିମିନାଲ ସିଏ ତ ପୁରା ବାହାରେ ବୁଲୁଛି, ସେ ଆହୁରି କରିବାକୁ ମାନେ ସାହସ କରୁଛି।
ହଁ ହଁ ନିଶ୍ଚିତ। ଆକ୍ଚୁଆଲି ପ୍ରକୃତରେ ମୁଁ କ୍ୱିକଲି ନେବାକୁ ଚାହିଁବି ଅନୁରାଧା ମ୍ୟାଡାମ ଯେ ପ୍ରକୃତରେ ସମାଧାନର ବାଟ ୟା ଭିତରେ କେମିତି ଦେଖୁଛନ୍ତି? ବହୁତ ସଂକ୍ଷେପରେ, ଗୋଟେ ମିନିଟ୍ ଅଛି ମୋ ପାଖରେ।
ଯେତିକି କେସ୍ ବର୍ତ୍ତମାନ ଅଛି ତାକୁ ମାନେ ଜଜେସ୍ ଆପଏଣ୍ଟମେଣ୍ଟ ଆମେ ସମୟ ତ ଆମ କେବେ କେତେ ନବ, କିନ୍ତୁ ଯୋଉ ଲୋକ ଅଦାଲତ ଅଛି ତାକୁ ବରଂ ଲୋକ ଅଦାଲତ ମାନେ ପୁରା କରିକିରି କେସ୍ଟାକୁ ବେଶୀ ବେଶୀ ସାରିବାର ଅଛି।
ଯଥା କହିପାରିବାନି। ହୁଁ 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 ଆକ୍ଟିଭ ବେଶୀ କରିଦିଆଯାଉ। ହୁଁ
ଆଉ ଗାଁ ପାଖକୁ ଯାଇକି କିଛି ଡିଷ୍ଟ୍ରିକ୍ଟ ବେସିସ୍ ଯେମିତି ଲୋକ ଯାଉଛନ୍ତି ପହଞ୍ଚୁଛନ୍ତି, ସେମିତି ଅଦାଲତ କରିକି କିଛି କେସ୍କୁ ସାରିବାର ଅଛି।
ନିହାତି ଆଜ୍ଞା। ସେଇଟା ବହୁତ ଭଲ।
ଆଉ ସେଇଟା ବହୁତ ଦରକାର ଅଛି। ଆଉ ଯୋଉ ଚାର୍ଜସିଟ୍ ଏସବୁ ପଡ଼ିକି ରହୁଛି, ତାକୁ ବହୁତ ତ୍ୱରାନ୍ୱିତ କରିବାର ଅଛି, କରିକି ଶୀଘ୍ର ୱିଟନେସ୍ କରିକି ସିଷ୍ଟମଟାକୁ ଆକ୍ଟିଭେଟ୍ ପୁରା।
ନିହାତି ତୁରନ୍ତ ତାକୁ ଆଜ୍ଞା
ସେଥିରେ କେବଳ ଜଜେସ୍ ମାନେ ଆକ୍ଟିଭେଟ୍ ହେଲେ ହବନି, ସମସ୍ତେ ଆକ୍ଟିଭେଟ୍, ଓକିଲଙ୍କଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ପୁରା ସିଷ୍ଟମଟା ଆକ୍ଟିଭେଟ୍ ହବ, ତାଙ୍କ ଅଫିସ ଷ୍ଟାଫ ପର୍ଯ୍ୟନ୍ତ, ନହେଲେ ଏଇଟା ହବ ନାହିଁ।
ପୁରା ବ୍ୟବସ୍ଥାଟା ପୋଲିସ ନିହାତି ଲୋକଙ୍କ ମାନସିକତାରେ ବି ପରିବର୍ତ୍ତନ ହେବା ଦରକାର। ଶ୍ରୀଯୁକ୍ତ ରବି ଦାସ, ଶେଷ।
ଏକ୍ଜାକ୍ଟଲି। ତେଣୁ ଜୁଡ଼ିସିଆରୀ ଯେଉଁ କଥା କହିଲ, କେବଳ ବିଚାରପତି ନୁହେଁ, whole system needs a review.
ନିହାତି
ଆମର ଲ କମିଶନ ଅଛି, ଆମର ବ୍ୟବସ୍ଥା ଅଛି, କିନ୍ତୁ ଆମେ ହୋଲ୍ ସିଷ୍ଟମ୍ ନିଡ୍ସ ଟୋଟାଲ ଗୋଟେ ସଂଶୋଧନ ଏବଂ ଯେଉଁଥିରେ କି ସବୁ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବ ଏବଂ କୋର୍ଟରେ ଏମିତି ଆଡ଼ଜର୍ନମେଣ୍ଟ ମିଳିବନି, ଆଜି ଆସିନାହାନ୍ତି, କାଲି ଆସିନାହାନ୍ତି, ଆସିନାହାନ୍ତି, ଜଜ୍ ନାହାନ୍ତି, ଓକିଲ ନାହାନ୍ତି, ଆଜି ନାହାନ୍ତି, କାଲି ହେବ।
ଆଜ୍ଞା ହଁ, ଏକ୍ଜାକ୍ଟଲି, ବହୁତ ଭଲ କଥା।
ଏଇ ଯେଉଁ ବ୍ୟବସ୍ଥା ଅଛି, ଗୋଟାଏ ଲୋକକୁ, ଗୋଟାଏ ପକ୍ଷକୁ ବା ଯେକୌଣସି ଲୋକକୁ ଥରେ ଦିଆଯିବ, କିନ୍ତୁ ଦ୍ୱିତୀୟ
ସେଇଟା ନୁହେଁ, ଆଉ ଗଡୁଆ ନୀତି ଧରିଲେ ହବନି। ଏ
ସମର
ଥର ଦିଆଯିବ ନାହିଁ।
ସବୁଥିରେ ଆଜ୍ଞା ବହୁତ ଭଲ କଥା।
ଭ୍ୟାକେସନ, ଏଇ ଯୋଉ ଛୁଟି ଯେତେ ହଉଛି, ସେ ଛୁଟିକୁ ଯଦି କମେଇ ଦିଆଯିବ, କେସ୍ ବହୁତ ସରିଯିବ ଆଜ୍ଞା।
365 ନାଇଁ, 300 ଯଦି 365 ଦିନରୁ 325 ଦିନ କି 50 ଦିନ ସମସ୍ତେ ପ୍ରାୟ ଅନେକ ଅଫିସରେ କାମ କରିପାରୁଛନ୍ତି, ତ କୋର୍ଟ ଗୁଡ଼ା କାହିଁକି କାମ କରିପାରୁନି, ରାଉଣ୍ଡ ଦ କ୍ଲକ୍ କାହିଁକି କରିପାରୁନି?
କାହିଁକି ଏତେ ଦିନ ଛୁଟି ହବ?
ବା ସବୁଠୁ ଗୋଟେ ବଡ଼ କଥା ଯାହା ଆଜିର ନିର୍ଯାସ ଏତିକି କହିପାରିବେ ଯେ କେବଳ ଗୋଟିଏ ଜଣଙ୍କୁ ବା ଗୋଟେ ବିଭାଗକୁ ଦୋଷ ଦେଇଦେଲେ ହେବନି। ପ୍ରକୃତରେ ତା ଆଖପାଖରେ ଯେଉଁ ଯେଉଁ ବିଭାଗ ଗୁଡ଼ାକ ଅଛି ଏବଂ ସବୁଠୁ ଉପରେ ଆମେମାନେ ବା ତଳେ ଆମେମାନେ ଅଛୁ, ଯେଉଁମାନଙ୍କର ମାନସିକତାରେ ବି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, ତାହେଲେ ଯାଇକି ଏଭଳି ଗୋଟେ ପରିସ୍ଥିତିରେ ବୋଧହୁଏ ସୁଧାର ଆସିପାରିବ। ତା ପୁଣି ଲାଗିବ ବହୁତ ବର୍ଷ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମହାନ୍ତି ଏବଂ ରବି ଦାସ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
Kesh King Ayurvedic Tela, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।